Attention please. Train number 1, 2.
भैया, कहाँ से हो? ଆଜ୍ଞା ଓଡ଼ିଶା। ଓଡ଼ିଶା? ଓଡ଼ିଶା कहाँ है भैया? ଏମିତି କଥା ଶୁଣିଲା ପରେ ପୀତ ଚଢ଼ିଯାଏ। ମୁଣ୍ଡ ଟିକେ ଥଣ୍ଡା ପଡ଼ିଲା ପରେ ଭାବେ,
कौन है ये लोग? कहां से आते हैं ये?
ସତରେ କିଏ ଏମାନେ, କେଉଁଠୁ ଆସନ୍ତି? ଦେଖନ୍ତୁ, ଭାରତରେ ପ୍ରାୟ 140 କୋଟି ଲୋକ, ସେଥିରୁ 80 ଭାଗ ହିନ୍ଦୁ, ମାନେ ପ୍ରାୟ 100 କୋଟି ଲୋକ ହିନ୍ଦୁ। ହେଲେ ବି ପଚାରୁଛନ୍ତି ଓଡ଼ିଶା କେଉଁଠି? ଭାବୁଥିବେ ଜନସଂଖ୍ୟା ସହ ଓଡ଼ିଶାର ସମ୍ପର୍କ କ'ଣ? ଥୟ ଧରନ୍ତୁ, କହୁଛି ନା, ହିନ୍ଦୁ ଧର୍ମରେ ଅଛି ଚାରିଧାମ: ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ ଏବଂ ଆମ ପୁରୀ। ତିନିଟି ଯାକ ଧାମ ଦର୍ଶନ କରିଥିଲେ ବି ଯଦି ପୁରୀ ଆସିନାହାନ୍ତି, ତେବେ ତୀର୍ଥ ଅଧୁରା ରୁହେ। ଆଉ ପୁରୀ ଅଛି ଓଡ଼ିଶାରେ। ଏହାପରେ ବି ଯଦି କିଏ ପଚାରୁଛି ଓଡ଼ିଶା କେଉଁଠି, ତେବେ ତାର ଅଜ୍ଞତା ନା ଆମର ଦୁର୍ବଳତା? ଇଏ ତ ଗଲା ଧର୍ମର କଥା। ଏବେ ଭାଷା କଥାକୁ ଆସନ୍ତୁ। ଦେଶ ସ୍ୱାଧୀନ ହେବା ଆଗରୁ ଉତ୍କଳ ପ୍ରଦେଶ ଗଠନ ହେଲା। କେଉଁ ଆଧାରରେ ଗଠନ ହେଲା? ଭାଷା ଆଧାରରେ ହେଲା। ଭାଷା ଥିଲା ଓଡ଼ିଆ, ରାଜ୍ୟ ହେଲା ଓଡ଼ିଶା। ଭାଷା ଆଧାରରେ ଗଠନ ହୋଇଥିବା ଦେଶର ପ୍ରଥମ ରାଜ୍ୟ। କେତେ ଲୋକ ଜାଣନ୍ତି ଆମେ ଜାଣିନୁ। ଆମ ଦେଶରେ ଛଅଟି ଶାସ୍ତ୍ରୀୟ ଭାଷା ଅଛି: ତାମିଲ, ତେଲୁଗୁ, ସଂସ୍କୃତ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆ। ସଂସ୍କୃତକୁ ଛାଡ଼ିଦେଲେ ଓଡ଼ିଆ ହେଉଛି ଏକମାତ୍ର ଭାଷା ଆର୍ଯ୍ୟନ୍ ଓରିଜିନେଟେଡ୍, ଅର୍ଥାତ୍ ଆର୍ଯ୍ୟମାନଙ୍କ ଠାରୁ ଆସିଛି ବୋଲି ବିଶ୍ୱାସ କରାଯାଏ। ନିକଟରେ ହୋଇଥିବା ଏକ ସର୍ଭେ କହୁଛି, ସଂସ୍କୃତ ପରେ ଓଡ଼ିଆ ଭାଷା ଦ୍ୱିତୀୟ ଭାଷା ଯାହାର ସବୁଠୁ ଅଧିକ ମ୍ୟାନୁସ୍କ୍ରିପ୍ଟ ବା ପାଣ୍ଡୁଲିପି ଅଛି। ଏହାପରେ ବି ଯଦି କିଏ ପଚାରିବ ଓଡ଼ିଶା କେଉଁଠି, ତାକୁ କ'ଣ ଉତ୍ତର ଦିଆଯିବ? ଆମେ ଗଣତନ୍ତ୍ରରେ ରହୁଛେ। ଗଣତନ୍ତ୍ରର ଉଦାହରଣ ଦେଲେ ଆହୁରି ଭଲ ହେବ ବୋଧେ। ଭାରତୀୟ ଗଣତନ୍ତ୍ରର ସର୍ବୋଚ୍ଚ ପଦ କ'ଣ? ରାଷ୍ଟ୍ରପତି। ବାଂଲାଦେଶ କିମ୍ବା ପାକିସ୍ତାନରୁ ତ କେହି ଆସି ରାଷ୍ଟ୍ରପତି ହେବେନି। ଦେଶ ଭିତରୁ କିଏ ଜଣେ ରାଷ୍ଟ୍ରପତି ହେବେ। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେ। ରାଷ୍ଟ୍ରପତି ମ୍ୟାଡ଼ାମ ଜଣେ ଓଡ଼ିଆ, ଘର ଓଡ଼ିଶାରେ। ଏହାପରେ ବି ଯଦି କିଏ ପଚାରିବ ଓଡ଼ିଶା କେଉଁଠି, ତାକୁ କି ଉତ୍ତର ଦେଇ ସନ୍ତୁଷ୍ଟ କରାଯିବ? ଧନ ସମ୍ପଦ ଓ ଖଣି ପାଣି କଥା ବିଚାର କରାଯାଉ। ଦେଶରେ ଯେତେ ବକ୍ସାଇଟ୍ ଅଛି, ତାର ଅଧାରୁ ଅଧିକ ଓଡ଼ିଶାରେ ଅଛି, ଅର୍ଥାତ୍ 59%। ଭାରତରେ ଯେତେ କ୍ରୋମାଇଟ୍ ଅଛି, 98% କେବଳ ଓଡ଼ିଶାରେ ଅଛି। ସେହିପରି 28% ଆଇରନ୍ ଓର୍, 24% କୋଇଲା ଓଡ଼ିଶା ମାଟି ତଳେ ଅଛି। କେବଳ କ'ଣ ସେତିକି? ନାଲକୋ, HAL, steel plant, fertiliser plant, thermal power plant, କେତେ କ'ଣ ରହିଛି। କିଏ କହିପାରିବ, ଭବିଷ୍ୟତରେ ଭାରତର ଅନେକ ଯୁବକଙ୍କ ଚାକିରି ବି ଓଡ଼ିଶାରେ ଅଛି। ଏହାପରେ ବି ଯଦି କିଏ କହିବ ଓଡ଼ିଶା କେଉଁଠି ଅଛି, ସେ ଓଡ଼ିଶା କେଉଁଠି ଅଛି ହୁଏତ ନ ଜାଣିବା ହିଁ ଭଲ। ହୋଇପାରେ ଆମେ ଓଡ଼ିଆ ଓଡ଼ିଶାକୁ ବୁଝେଇବାରେ ଟିକେ ଊଣା କରିଦେଇଛେ। ହେଲେ ଦେଶକୁ ନ ଜାଣି, ଭାରତକୁ ନ ଚିହ୍ନି ଓଡ଼ିଶା କେଉଁଠି ଅଛି ବୋଲି ପ୍ରଶ୍ନ କରୁଥିବା ଲୋକଙ୍କୁ ବୁଝେଇବା ପାଇଁ ଆମେ କ'ଣ ଠିକା ନେଇଛୁ?
ଓ ବାବୁ ରାଗିଗଲେ ପରା।